ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି 40ଟି ଶୁଭ ଅନୁଚିନ୍ତା। ତ ଚାଲନ୍ତୁ ଜାଣି ରଖିବା କ'ଣ କ'ଣ। ପ୍ରଥମେ, ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନୁହେଁ। ମଣିଷର ବ୍ୟବହାର ଦ୍ୱାରା ଶତ୍ରୁ ମିତ୍ର ସୃଷ୍ଟି ହୋଇଥାଏ। ନମ୍ବର 2, ସମସ୍ୟା ଉପରେ ଚିନ୍ତା କରି ଶକ୍ତି ସାରିବା ଅପେକ୍ଷା ସମାଧାନ ଲାଗି ମନ ଦେବା ଉଚିତ। ନମ୍ବର 3, ଭାଇ ଭଉଣୀ ଯେତେବେଳେ ଝଗଡ଼ା ଲାଗନ୍ତି, ସେତେବେଳେ ରାଗିକି ଭଉଣୀ ତା ଭାଇକୁ କୁକୁର ବୋଲି କୁହେ, କାରଣ କୁକୁର କେବେ ଧକ୍କା ଦିଏନି। ସେମିତି ଗୋଟିଏ ଭାଇ ତା ଭଉଣୀକୁ ଜୀବନ ସାରା ଧକ୍କା ଦିଏ ନାହିଁ। ସବୁଠାରୁ ମୂଲ୍ୟବାନ ସମ୍ପର୍କ ହେଉଛି ଭାଇ ଓ ଭଉଣୀ, ଆଉ ଭଉଣୀ ଭାଗ୍ୟରେ ଥିଲେ ମିଳେ। ନମ୍ବର 4, ସମୟ କଟେଇବା ପାଇଁ ବନ୍ଧୁତା କରନ୍ତୁ ନାହିଁ, ବରଂ ବନ୍ଧୁଙ୍କ ସହିତ ସମୟ କଟେଇବା ପାଇଁ ସମୟ ବାହାର କରନ୍ତୁ। ନମ୍ବର 5, ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବ, କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଢେଲା ମାଡ଼ ହୁଏ। ଜୀବନ ପଥରେ ଭଲ ମଣିଷ ହେଲେ ବେଶୀ ଦୁଃଖ ମିଳେ। କଡ଼ା କଥା କହିଲେ ମହୁ ବିକ୍ରି ହୁଏନା, କିନ୍ତୁ ମିଠା କଥା କହିଲେ ଲଙ୍କା ମଧ୍ୟ ସରିଯାଏ। ନମ୍ବର 6, ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ତେଣୁ ଜଣକୁ ଭୁଲ ବୁଝିବା ପୂର୍ବରୁ ଭଲ ଭାବେ ତାଙ୍କୁ ଅନୁଧ୍ୟାନ କରିବା ଦରକାର। ନମ୍ବର 7, ମିଛ ଏଥିପାଇଁ ବିକ୍ରି ହୋଇଯାଏ, କାରଣ ସତ କିଣିବାର ଅକାତ ସମସ୍ତଙ୍କ ପାଖରେ ନଥାଏ। ନମ୍ବର 8, ସେଇ ଲୋକଙ୍କ ସହିତ ସମୟ ନଷ୍ଟ କରନ୍ତୁ ନାହିଁ, ଯେଉଁମାନେ ନିଜ ଫାଇଦା ପାଇଁ ଆଜି ତୁମ ସହିତ ଭଲ ବ୍ୟବହାର କରନ୍ତି ଓ କାଲି ନ ଚିହ୍ନିଲା ପରି ଅଭିନୟ କରନ୍ତି। ନମ୍ବର 9, ସମ୍ପର୍କ, ପ୍ରେମ, ବନ୍ଧୁତା ତା ସହ ରଖ, ଯିଏ ତୁମର ହସ ପଛର ଦୁଃଖ, ରାଗ ପଛର ପ୍ରେମର କାରଣ ଜାଣିପାରେ। ନମ୍ବର 10, ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବ ନାହିଁ। ନମ୍ବର 11, ବିଶ୍ୱାସ କାହା ଉପରେ ଏତେ କର ଯେ ସେ ତୁମ ସହିତ ଛଳନା କଲାବେଳେ ନିଜକୁ ଦୋଷୀ ମନେ କରିବ, ଆଉ ପ୍ରେମ କାହାକୁ ଏତେ କର ଯେ ତା ମନରେ ସଦାବେଳେ ତୁମକୁ ହରେଇବାର ଭୟ ଲାଗି ରହିବ। ନମ୍ବର 12, କାହାକୁ ଭୁଲ ବୁଝିବା ପୂର୍ବରୁ ପ୍ରଥମେ ତା'ର ଅବସ୍ଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 13, ଗୋଟିଏ କଥା ମନେ ରଖିଥିବ, ଯଦି ତୁମେ ସତ୍ୟରେ ଅଛ ତେବେ ଭଗବାନ ତୁମ ସହିତ ଅଛନ୍ତି। ଯଦି ଭଗବାନ ତୁମ ସହିତ ଅଛନ୍ତି, ତେବେ ଏ ଦୁନିଆ ତୁମର କିଛି ବିଗାଡ଼ି ପାରିବ ନାହିଁ। ନମ୍ବର 14, ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ନମ୍ବର 15, ସମ୍ପର୍କର ମୃତ୍ୟୁ ନାହିଁ, ମଣିଷର ସ୍ୱଭାବ, ବ୍ୟବହାର ଏବଂ ଅହଙ୍କାର ଏହାକୁ ମାରିଦିଏ। ନମ୍ବର 16, ଯିଏ ଧର୍ମର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରେ ସୁନିଶ୍ଚିତ ପହଞ୍ଚିଥାଏ। ନମ୍ବର 17, ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, ଏହା ବହୁତ ଖରାପ ଅଟେ। ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ନମ୍ବର 18, ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ ଏବଂ ମହୁକୁ ଗରମ କରି ଖାଆନ୍ତୁ ନାହିଁ। ନମ୍ବର 19, ସୂର୍ଯ୍ୟ ଅସ୍ତ ହେବାର ଏକ ପ୍ରହର ପରେ ଶୋଇବା ଉଚିତ ଏବଂ ଶୋଇବା ସମୟରେ ମଥାରେ ଯଦି ତିଳକ ଲାଗିଥାଏ, ତେବେ ଧୋଇଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 20, ଯାତ୍ରା ସମୟରେ ଚରୁଥିବା ଗାଈଟି ମୁଣ୍ଡ ଉଠାଇ ଚାହିଁଲେ ଅଧିକ ଶୁଭ ଫଳ ମିଳିଥାଏ। ନମ୍ବର 21, ଆପଣ ନିଜର ରୋଷେଇ ଘରେ କେବେ ବି ଝାଡ଼ୁ ରଖନ୍ତୁ ନାହିଁ, କାରଣ ଏହା ଫଳରେ ଆପଣଙ୍କ ଘରେ ଥିବା ପିଲାଙ୍କ ମଧ୍ୟରେ କ୍ରୋଧ ବଢ଼ିଥାଏ। ନମ୍ବର 22, ଯଦି ଆପଣଙ୍କ ମୁଣ୍ଡ ଉପରେ ଛୋଟ ବୁଢ଼ିଆଣୀ ପଡ଼େ, ତେବେ ଏହା ଶୁଭ ହୋଇଥାଏ ଏବଂ ଧନପ୍ରାପ୍ତିର ସଂକେତ ଦେଇଥାଏ। ନମ୍ବର 23, ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ନମ୍ବର 24, ଘରକୁ ଫେରିବା ସମୟରେ କିଛି ନା କିଛି ସାମଗ୍ରୀ ନେଇକି ଆସନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କ ଶୁଭ ଦୃଷ୍ଟି ପଡ଼ିଥାଏ। ନମ୍ବର 25, ଘରେ ଶୋଇବା ବେଳେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହା କଲେ ଆଧ୍ୟାତ୍ମିକତା ବୃଦ୍ଧି ହୋଇଥାଏ ଓ ମନରେ ଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 26, ସମ୍ମାନ କିଏ ଦେଉ ବା ନ ଦେଉ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତାର ଠିକ୍ ଜବାବ ଦେବ। ନମ୍ବର 27, ଯଦି ଶୋଇକି ଉଠିଲା ପରେ ନେଉଳ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଅଚାନକ ଧନପ୍ରାପ୍ତିର ସଂକେତ ଦେଇଥାଏ। ନମ୍ବର 28, ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ ଏହି ଛଅଟି ଜିନିଷ ଯେକୌଣସି ଓଷାରେ ଖାଇଲେ କୌଣସି ଅପରାଧ ହୁଏ ନାହିଁ। ନମ୍ବର 29, ନାରୀମାନେ ସର୍ବଦା ମଝି ସୁତାଣିରେ ସିନ୍ଦୁର ପିନ୍ଧିବା ଉଚିତ। କଡ଼ ସୂତାଣିରେ କେବେ ବି ସିନ୍ଦୁର ପିନ୍ଧିବେ ନାହିଁ। ଏହା ହେଲେ ସ୍ୱାମୀ ଦୂରେଇ ଯାଏ। ସୂତାଣି ଯଦି କଡ଼େଇ ପକାନ୍ତି, ତେବେ ମଝି ସିନ୍ତରେ ସିନ୍ଦୁର ଲଗାଇବା ଉଚିତ। ନମ୍ବର 30, ଗାଧୋଇବା ସମୟରେ ପାଣିରେ ଅଳ୍ପ ଖସା ମିଶାଇ ଗାଧୋଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରକୁ ଧନ ସମୃଦ୍ଧିର ଆଗମନ ହେବା ସହିତ ଭଲ ସମୟର ଆଗମନ ହୋଇଥାଏ। ନମ୍ବର 31, ଶୋଇବା ଘରେ କେବେ ବି ପ୍ଲାଷ୍ଟିକ୍ ଫୁଲ କିମ୍ବା ଗଛ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଦରିଦ୍ରତା ପ୍ରାପ୍ତ ହୋଇଥାଏ। ନମ୍ବର 32, ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ମୋବାଇଲ ଫୋନ୍ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ତା ସହିତ ଟ୍ୟୁମର ଏବଂ କ୍ୟାନ୍ସର ଭଳି ସମସ୍ୟାର ସମ୍ଭାବନା ରହିଥାଏ। 33, ତୁଳସୀ ମୂଳକୁ ଭଲ ଭାବେ ପେଶି ଏହାକୁ ସରବତ ଭାବେ ଭାଙ୍ଗି ସକାଳେ ସନ୍ଧ୍ୟାରେ ଦିନକୁ ଦୁଇଥର ସେବନ କଲେ ସ୍ୱପ୍ନଦୋଷ ଦ୍ୱାରା ବୀର୍ଯ୍ୟପ୍ରାପ୍ତ ବନ୍ଦ ହୋଇଯାଏ। ନମ୍ବର 34, ଘରକୁ କେହି ବନ୍ଧୁବାନ୍ଧବ ଆସିଲେ ବଡ଼ ପାଟି କରି କଥା ହୁଅନ୍ତୁ ନାହିଁ। ନମ୍ବର 35, ଧଳା ପେଚା ଘର ଉପରେ ବସିଲେ, ଘର ଭିତରେ ପଶିଲେ ବା ରାସ୍ତାରେ ଦେଖିଲେ ଶୁଭ, କିନ୍ତୁ କଳା ପେଚା ଦେଖିଲେ ତାହା ଅଶୁଭ ହୋଇଥାଏ। ନମ୍ବର 36, ଭବିଷ୍ୟତରେ କାମରେ ଆସିବ ଭାବି କୌଣସି ଅଳିଆ ଆବର୍ଜନାକୁ ଘରେ ଠୁଳ କରି ରଖନ୍ତୁ ନାହିଁ। ନମ୍ବର 37, ଗୁରୁବାର ଲିମ୍ବ, ଶନିବାର କ୍ଷୀର, ରବିବାର ଗୁଡ଼, ମଙ୍ଗଳବାର ମୂଳା ଏବଂ ବୁଧବାର ଆଖୁ କେବେ ବି ଖାଇବା ଉଚିତ ନୁହେଁ। ନମ୍ବର 38, ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନକରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ନମ୍ବର 39, ଘରେ ଠାକୁର ପୂଜା କରିବା ସମୟରେ କେବେ ବି ଜଳୁଥିବା ଦୀପ ଓ କଳସ ଏକାଠି ରଖିବା ଉଚିତ ନୁହେଁ। ଅଲଗା ଅଲଗା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ନମ୍ବର 40, ଗୋଟିଏ ପାତ୍ରରେ ପରିସ୍ରା ରଖି ଶୌଚ ହେବା ପରେ ସେହି ପରିସ୍ରାକୁ ମଳଦ୍ୱାରରେ ମାରିଲେ ଅର୍ଶ କଷ୍ଟରୁ ଦୂର ହୋଇଥାଏ। ଆପଣମାନଙ୍କୁ ଆଜିର ଅନୁଚିନ୍ତା ଗୁଡ଼ିକ କିପରି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି।